କିଛି ନ ଜଣେଇ କୁଆଡ଼େ ଚାଲିଗଲା ପିଲାଟା। ଏବେ ତ ମୋ ପାଖରେ ଥିଲା, ହଠାତ୍ କୁଆଡ଼େ ଚାଲିଗଲା କିଏ ଜାଣି କାହିଁକି। ମୋତେ ଭାରି ବ୍ୟସ୍ତ ଲାଗୁଛି।
ଜେଜେମା, ତମେ ବ୍ୟସ୍ତ ହୁଅନି, ସାହିଲ ଦିଦି କୋଉଠି ଥିବେ ମୁଁ ଦେଖିକି ଆସୁଛି। ଜେଜେମା, ତମେ ଏ ଶାଢ଼ୀ କିଣିବ ନା ପୁରା ଟେକ୍ସଟାଇଲ ବିଜନେସ୍ ଖୋଲିବ? ସକାଳୁ ବଜାରରେ ବୁଲି ବୁଲି ମୋ ଗୋଡ଼ ହାତ ବିନ୍ଧିଲାଣି।
ଚୁପ୍, ବେଶୀ ପାଟି କରନି। ଏମିତିକା ପର୍ବପର୍ବାଣୀ ବର୍ଷକୁ ଥରେ ଆସେ। ଘରର ଝିଅମାନଙ୍କ ପାଇଁ ଏମିତି କିଣାକିଣି ହୁଏ। ପଇସା ଦେଇକି ନଉଛୁ ଟି ଜିନିଷ, ମୁଁ ନିହାତି ଦେଖିବି। ଆରେ ଭଲ ମନ୍ଦ ପରଖିବି, ତାପରେ ଯାଇ ବାଛିବି ନା। ଆରେ ଏଇଟା ତ ମଜା ନା। ତମ ପୁଅମାନଙ୍କୁ କ'ଣ କିଣାକିଣି ଜଣା? ଯୋଉ ଦୋକାନରେ ଯାହା ଯାଇକି ଦେଖିଲ ସେଇଠି କିଣିକି ଉଠେଇ ଆଣିଲ। ଅଳସୁଆ କୋଉଠିକାର।
ଯଦି ତମମାନଙ୍କୁ ଏ କଥାରେ ମଜା ଲାଗୁଛି ତାହେଲେ ମୁଁ କହିବି, ଏ ଭୋଳା ବାବା, ମୋତେ ଆର ଜନ୍ମ ପୁଅ ଜନ୍ମ କରିବା ଦରକାର ନାହିଁ, କାହିଁକି ନା ମୋତେ ଏଇ କିଣା କିଣିଠାରୁ ଦୂରେଇକି ରଖିବ।
ଗୌତମ, ଜେଜେମା ନା ଠିକ କଥା କହୁଛନ୍ତି। ଆଜି ରଜ ଭଳିଆ ଦିନରେ ଯଦି ଜେଜେମା ତାଙ୍କ ମନପସନ୍ଦର ଶାଢ଼ୀ ନ କିଣିବେ, ତାହେଲେ ପୁରା ବର୍ଷକଟା ଯାକ ତତେ ତାନା ଶୁଣିବା ପାଇଁ ପଡ଼ିବ।
ଏଇ ରଙ୍ଗଟା ଭାରି ସୁନ୍ଦର ହେଇଛି। ଏଇ ଶାଢ଼ୀଟା ଆମ ସାଇଲ ଉପରେ ବହୁତ ବଢ଼ିଆ ମାନିବ। ତା ରଙ୍ଗକୁ ଏ ଶାଢ଼ୀର ରଙ୍ଗ ପୁରା ଫୁଟିକି ଦେଖାଯିବ। ସାଇଲି, ଆରେ ସାଇଲ କୁଆଡ଼େ ଗଲା?
ସାହିଲ ଦିଦି ଆଉ କୋଉ ଷ୍ଟଲରେ ଥିବେ। ତମେ ଝିଅମାନଙ୍କ ଗୁଣ କ'ଣ ଜାଣିନା? ସେ ଗୋଟେ ଜାଗାରେ କେବେ ବି ରହିପାରିବେନି। ସେ ତମରି ଭଳି କୋଉଠି ଇୟରିଂ ଦେଖୁଥିବେ ନା ଜୁଏଲାରୀ କିଣୁଥିବେ।
ଆରେ ସାଇଲି, କୁଆଡ଼େ ଅଛୁ? ଏଠିକି ଆସେ, ତୋ ପାଇଁ ବା ଶାଢ଼ୀ ଦେଖୁଛି। ଆରେ ଆସେ ଏଠିକି, ଦେଖେ, ତୋ ଉପରେ ପକେଇଲେ ଏଟା ବହୁତ ବଢିଆ ଲାଗିବ ପା। ଏ ସାଇଲିଟା କୁଆଡ଼େ ଗଲା?
ଜେଜେମା, ସେ ଏଇଠି କୋଉଠି ପାଖରେ ଥିବେ। ଆଉ ତମେ ତ ଦେଖୁଛ ମେଳାରେ ଏତେ ଲୋକ, ଏତେ ଲୋକଙ୍କ ଭିତରେ ଆମ ପାଟି ତାଙ୍କୁ ଶୁଣାଯିବନି। ତ ତମେ ବ୍ୟସ୍ତ ହୁଅନି, ସେ ଏଇଠି କୋଉଠି ପାଖରେ ଥିବେ।
କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲା ପିଲାଟା। ଏବେ ତ ମୋ ପାଖରେ ଥିଲା, ହଠାତ୍ କୁଆଡ଼େ ଚାଲିଗଲା କିଏ ଜାଣି କାହିଁକି। ମୋତେ ଭାରି ବ୍ୟସ୍ତ ଲାଗୁଛି।
ଜେଜେମା, ତମେ ବ୍ୟସ୍ତ ହୁଅନି, ସାହିଲ ଦିଦି କୋଉଠି ଥିବେ ମୁଁ ଦେଖିକି ଆସୁଛି। ସାହିଲ ଦିଦି, ସାହିଲ ଦିଦି କୋଉଠି? ସାହିଲ ଦିଦି! ନା ଜେଜେମା, ସାହିଲ ଦିଦି 2-3 ଥର ଡାକିଲି, 2ଟା ଦୋକାନ ବି ଖୋଜିଲି, ତାଙ୍କୁ କୋଉଠି ପାଇଲିନି।
ସେ ଘରକୁ ପୁଣି ଥରେ ଫେରିଯିବାର ସାହସ ମୋ ପାଖରେ ନାହିଁ।
ଜେଜେମା, ମତେ ଗୋଟେ କଥା କହିଲ, ତମେ ସାଇଲିକୁ ଏଇ କେତେ ସମୟ ଆଗରୁ ଦେଖିଥିଲ?
ଜାଣିନି, ବୋଧେ 5 ଆଉ 10 ମିନିଟ୍ ପୂର୍ବରୁ ଦେଖିଥିଲି। ମୁଁ ତ କିଛି ସମୟ ଶାଢ଼ୀ ଦେଖିବାରେ ବ୍ୟସ୍ତ ରହିଗଲି, ସେଇଥିପାଇଁ ଆଉ ଧ୍ୟାନ ରଖିପାରିଲିନି। ମୋତେ ଜମା ଭଲ ଲାଗୁନି ମାଣ୍ଡି, ତାର କିଛି ଅସୁବିଧା ହେଇନଥିବ ତ?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।